ହ୍ୟାଲୋ କ୍ରିକେଟ ଲଭର୍ସ, ଆପଣମାନଙ୍କୁ ଯଦି କୁହାଯିବ ଭାରତର ସବୁଠାରୁ ହ୍ୟାଣ୍ଡସମ୍ କ୍ରିକେଟର କିଏ, ତେବେ ଆପଣଙ୍କ ଉତ୍ତର ଆସିବ ବିରାଟ କୋହଲି, କେଏଲ୍ ରାହୁଲ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଭାରତୀୟ ଓମେନ୍ କ୍ରିକେଟରମାନଙ୍କ ମଧ୍ୟରୁ କିଏ ସବୁଠାରୁ ବ୍ୟୁଟିଫୁଲ୍? ତେବେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ top 10 most beautiful Indian women କ୍ରିକେଟରଙ୍କ ବିଷୟରେ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କି ଭାରତର ନେକ୍ସଟ କ୍ୟାପ୍ଟେନ୍ ରିଷଭ ପନ୍ତ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟାସ ଆୟର ଏମାନଙ୍କ ମଧ୍ୟରୁ କାହାକୁ କରିବା ଉଚିତ। ନମ୍ବର 1, ସ୍ମୃତି ମନ୍ଧାନା। ସ୍ମୃତି ମନ୍ଧାନା ଭାରତୀୟ ମହିଳା କ୍ରିକେଟରମାନଙ୍କ ମଧ୍ୟରୁ ସବୁଠାରୁ ଲୋକପ୍ରିୟ କ୍ରିକେଟର। ସ୍ମୃତି ମନ୍ଧାନାକୁ ଓମେନ୍ କ୍ରିକେଟର ସେହୱାଗ ବୋଲି କୁହାଯାଏ। 26 ବର୍ଷୀୟ ସ୍ମୃତି ମନ୍ଧାନା ଭାରତ ପକ୍ଷରୁ 2013ରେ ଡେବ୍ୟୁ କରିଥିଲେ। ସ୍ମୃତି ହେଉଛନ୍ତି ଜଣେ ବାମହାତୀ ଓପନିଂ ବ୍ୟାଟର। ସ୍ମୃତି ମନ୍ଧାନାଙ୍କୁ ବେଷ୍ଟ ଓମେନ୍ ଇଣ୍ଟରନ୍ୟାସନାଲ କ୍ରିକେଟର ଭାବରେ ଆୱାର୍ଡ଼ ମଧ୍ୟ ମିଳିଛି। ସ୍ମୃତି ତାଙ୍କର ଖେଳ ପାଇଁ ଯେତିକି ଫେମସ୍, ସେତିକି ମଧ୍ୟ ତାଙ୍କର ଲୁକ୍ସ ପାଇଁ। ତାଙ୍କର ଲୁକ୍ସ ପାଇଁ ସବୁବେଳେ ସୋସିଆଲ ମିଡ଼ିଆରେ ସେ ଚର୍ଚ୍ଚାରେ ରହିଥାନ୍ତି। Number 2, Priya Punia. Right handed batter Priya international କ୍ରିକେଟରେ 2018 ଡିସେମ୍ବରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଡେବ୍ୟୁ କରିଥିଲେ। 26 ବର୍ଷୀୟ ପ୍ରିୟା ପୁନିଆ ରାଜସ୍ଥାନର ଜୟପୁରରୁ ଆସିଛନ୍ତି। ପ୍ରିୟା ପୁନିଆ ତାଙ୍କର ସୁନ୍ଦର ଚେହେରା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେ କ୍ରିକେଟରେ ଯୋଗଦେବା ଆଗରୁ ପ୍ରଥମେ ବ୍ୟାଡମିଣ୍ଟନ ମଧ୍ୟ ଖେଳୁଥିଲେ। ନମ୍ବର 3, ଭେଦା କୃଷ୍ଣମୂର୍ତ୍ତି। କର୍ଣ୍ଣାଟକରୁ ଆସିଥିବା ଭେଦା କୃଷ୍ଣମୂର୍ତ୍ତି ତାଙ୍କର ଲୁକ୍ସ ଏବଂ ଖେଳ ପାଇଁ ବହୁତ ଲୋକପ୍ରିୟ। ତାଙ୍କର ମା ବାପା ଭେଦାଙ୍କୁ ଛୋଟବେଳରୁ ହିଁ କ୍ରିକେଟର କରିବା ପାଇଁ ଚାହୁଁଥିଲେ। ତେଣୁ 13 ବର୍ଷ ବୟସରେ ତାଙ୍କୁ ବେଙ୍ଗାଲୁରୁ କ୍ରିକେଟ ଏକାଡେମୀରେ ଜଏନ୍ କରାଇ ଦେଇଥିଲେ। 30 ବର୍ଷୀୟ ଭେଦା କୃଷ୍ଣମୂର୍ତ୍ତି ଇଣ୍ଟରନ୍ୟାସନାଲ କ୍ରିକେଟରେ 2011ରେ ଡେବ୍ୟୁ କରିଥିଲେ। ସେ ଜଣେ ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟର ଏବଂ right hand leg spinner bowler. Number 4, Harleen Deol. Harleen Deol ଭାରତୀୟ ମହିଳା କ୍ରିକେଟ ଟିମ୍ର ଜଣେ ବେଷ୍ଟ ଫିଲ୍ଡର ଭାବରେ ବହୁ ପରିଚିତ। ତାଙ୍କର ବିସ୍ଫୋରକ ବ୍ୟାଟିଂ ଏବଂ ଲୁକ୍ସ ପାଇଁ ସେ ବହୁତ ଫେମସ୍। ଚଣ୍ଡିଗଡ଼ର 24 ବର୍ଷୀୟ ହରଲିନ୍ ଡିଓଲ 22 ଫେବୃଆରୀ 2019ରେ ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିଥିଲେ। ହରଲିନ୍ ବହୁତ କମ୍ ସମୟ ମଧ୍ୟରେ ତାଙ୍କ ଖେଳ ଓ ସୁନ୍ଦରତା ପାଇଁ ବହୁତ ଫେମସ୍ ହୋଇଛନ୍ତି। ନମ୍ବର 5, ମୋନା ମେଶ୍ରମ। 30 ବର୍ଷୀୟ ମୋନା ମେଶ୍ରମ ଜଣେ ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟର ଓ ରାଇଟ୍ ଆର୍ମ ମିଡିୟମ୍ ବୋଲର। 24 ଜୁନ୍ 2012ରେ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ଓମେନ୍ କ୍ରିକେଟରେ ଡେବ୍ୟୁ କରିଥିବା ମୋନା ମେଶ୍ରମ କ୍ରିକେଟର ହେବା ଆଗରୁ ଭାରତୀୟ ନ୍ୟାସନାଲ ଟିମ୍ର ଜଣେ ଭଲିବଲ ପ୍ଲେୟାର ବି ଥିଲେ। ତା ସହିତ ସୁନ୍ଦରତା ପାଇଁ ମଧ୍ୟ ତାଙ୍କୁ ବହୁତ ଲୋକ ଫଲୋ କରିଥାନ୍ତି। ନମ୍ବର 6, ନେହା ତନୱର। Indian former women's cricketer Neha ତାଙ୍କର ଖେଳ ସହିତ ସୁନ୍ଦରତାରେ ମଧ୍ୟ କମ୍ ନଥିଲେ। 2004ରୁ ଡୋମେଷ୍ଟିକ୍ ଖେଳ ଆରମ୍ଭ କରିଥିବା ନେହା 2011 ଭାରତର ଇଣ୍ଟରନ୍ୟାସନାଲ ଟିମ୍ରେ ଡେବ୍ୟୁ କରିଥିଲେ। ନେହା ଜଣେ ଶାନଦାର ବ୍ୟାଟର ହେବା ସହିତ ଜଣେ ଅଫ୍ ସ୍ପିନର ବୋଲର ମଧ୍ୟ ଥିଲେ। ନେହା ତନୱର ବର୍ତ୍ତମାନ ଭାରତୀୟ ନ୍ୟାସନାଲ ଟିମ୍ରେ ଖେଳୁଛନ୍ତି। ନମ୍ବର 7, ହରମନପ୍ରୀତ କୌର। ଭାରତର କରେଣ୍ଟ ଓମେନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ କୌର ଜଣେ ଶାନଦାର ଅଲରାଉଣ୍ଡର। 33 ବର୍ଷୀୟ ହରମନପ୍ରୀତ କୌର 2017ରେ ଅର୍ଜୁନ ଆୱାର୍ଡ଼ ମଧ୍ୟ ପ୍ରାପ୍ତ ହୋଇଥିଲେ। 2009ରେ ଟିମ୍ରେ ଡେବ୍ୟୁ କରିଥିଲେ ଓ ବର୍ତ୍ତମାନ ଟିମ୍ର କ୍ୟାପ୍ଟେନ୍ ହୋଇଥିବା ହରମନପ୍ରୀତ କୌର ତାଙ୍କ ଖେଳ ପାଇଁ ଯେମିତି ପ୍ରସିଦ୍ଧ, ସେମିତି ତାଙ୍କ ସୁନ୍ଦରତା ପାଇଁ ମଧ୍ୟ। ତାଙ୍କର ଏମିତି ବ୍ୟୁଟିଫୁଲ୍ ଲୁକ୍ସ ପାଇଁ ତାଙ୍କୁ ସୋସିଆଲ ମିଡ଼ିଆ ଆପ୍ସ ମାନଙ୍କରେ ଅନେକ ଫଲୋଅର କରିଛନ୍ତି। ନମ୍ବର 8, ମିତାଲି ରାଜ। ମିତାଲି ରାଜ ଭାରତୀୟ ମହିଳା କ୍ରିକେଟ ଟିମ୍ର ଜଣେ ବହୁ ଲୋକପ୍ରିୟ ବ୍ୟାଟର। ଟିମ୍ର ପୂର୍ବ କ୍ୟାପ୍ଟେନ୍ ରହିଆସିଥିବା ମିତାଲି ରାଜ ଜଣେ ବିସ୍ଫୋରକ ବ୍ୟାଟର ଥିଲେ। ମିତାଲି ରାଜଙ୍କ ନାମରେ ସବୁଠାରୁ ଅଧିକ ରନ୍ସର ରେକର୍ଡ ମଧ୍ୟ ରହିଛି। 2002ରେ ଡେବ୍ୟୁ କରିଥିବା ମିତାଲି ରାଜ ତାଙ୍କର ସୁନ୍ଦରତା ପାଇଁ ମଧ୍ୟ ବହୁତ ଫେମସ୍ ଥିଲେ। ମିତାଲି ବର୍ତ୍ତମାନ 39 ବର୍ଷ ବୟସର। ଆଉ କିଛି ବର୍ଷ ଭିତରେ ରିଟାୟାର୍ଡ ମଧ୍ୟ ନେଇଯିବେ। ମାତ୍ର ଭାରତୀୟ ଟିମ୍ ପାଇଁ ତାଙ୍କ ଅବଦାନ କିଏ ଭୁଲିବ? ନମ୍ବର 9, ଜେମିକା ରୋଡ୍ରିଗ୍ସ। ମହାରାଷ୍ଟ୍ରର ଜେମିକା ବହୁତ କମ୍ ବୟସରେ ହିଁ ଭାରତୀୟ ଟିମ୍ରେ ସ୍ଥାନ ପାଇଯାଇଥିଲେ। ଛୋଟବେଳୁ ହିଁ ଜେମିକା ଖେଳରେ ବହୁତ ରୁଚି ରଖିଥିଲେ। କ୍ରିକେଟ ଛଡ଼ା ଜେମିକା ଆହୁରି ମଧ୍ୟ କେତେ ଖେଳରେ ଖେଳିଛନ୍ତି। ସେ ତାଙ୍କ ରାଜ୍ୟ ତରଫରୁ ଅଣ୍ଡର 19 ହକିରେ ମଧ୍ୟ ଖେଳିଛନ୍ତି। ଜେମିକାଙ୍କ ଲୁକ୍ସ ମଧ୍ୟ ଶାନଦାର ଓ ସେ ସୋସିଆଲ ମିଡ଼ିଆ ଆପ୍ ମାନଙ୍କରେ ମଧ୍ୟ ବହୁତ ଆକ୍ଟିଭ ରହିଥାନ୍ତି। ନମ୍ବର 10, ତନ୍ୟା ଭଟିଆ। ଚଣ୍ଡିଗଡ଼ର 24 ବର୍ଷୀୟ ତନ୍ୟା ଭଟିଆ ଯିଏକି ଭାରତୀୟ ମହିଳା କ୍ରିକେଟ ଟିମ୍ର ୱିକେଟ୍ କିପର ବ୍ୟାଟର। ତନ୍ୟା ଭାଟିଆ ଜେମିକାଙ୍କ ପରି ମଧ୍ୟ ବହୁତ କମ୍ ବୟସରେ ଭାରତୀୟ ଟିମ୍ରେ ସ୍ଥାନ ପାଇଥିଲେ। 2018 ଇଣ୍ଟରନ୍ୟାସନାଲ୍ ଟିମ୍ରେ ଡେବ୍ୟୁ କରିଥିବା ତନ୍ୟା ତାଙ୍କର ଶାନଦାର ୱିକେଟ୍ କିପିଂ ଓ ବ୍ୟାଟିଂ ପାଇଁ ଯେମିତି ପରିଚିତ, ସେମିତି ତାଙ୍କ ଲୁକ୍ସ ପାଇଁ ମଧ୍ୟ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ।